ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଦୁନିଆର ପ୍ରାୟ ପ୍ରତ୍ୟେକ ଦେଶ ନିଜର ବାୟୁସେନାରେ ଯେମିତି ହିଁ ନୂଆ ନୂଆ ଲଢ଼େଇ ବିମାନକୁ ସାମିଲ କରିବାରେ ଲାଗି ପଡ଼ିଛନ୍ତି, ଠିକ୍ ସେମିତି ଲଢ଼େଇ ବିମାନରେ ଲାଗୁଥିବା ଏୟାର ଟୁ ଏୟାର ମିସାଇଲର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ଦୁନିଆରେ ଏମିତି ବି ଦେଶ ଅଛନ୍ତି, ଯେଉଁମାନେ କି ଫାଇଟର ଜେଟ୍କୁ ତ ବ୍ୟବହାର କରିଥାନ୍ତି, କିନ୍ତୁ ନିଜର ବାୟୁସେନା ପାଇଁ ଏୟାର ଟୁ ଏୟାର ମିସାଇଲକୁ ନିଜେ ତିଆରି କରିପାରି ନଥାନ୍ତି। ସେହି ଦେଶମାନଙ୍କୁ ମିସାଇଲକୁ ନେଇ ଅନ୍ୟ ଦେଶ ଉପରେ ନିର୍ଭର ରହିବାକୁ ପଡ଼ିଥାଏ। ପ୍ରଥମେ ଆମ ଭାରତ ମଧ୍ୟ ଏୟାର ଟୁ ଏୟାର ମିସାଇଲ ପାଇଁ ରୁଷିଆ ଉପରେ ନିର୍ଭର ରହୁଥିଲା, କିନ୍ତୁ ବର୍ତ୍ତମାନ ଆମ ଭାରତ ନିଜର ସ୍ୱଦେଶୀ ଟେକ୍ନୋଲୋଜି ଦମ୍ଭରେ ଅସ୍ତ୍ର ମାର୍କ 1 ଭଳି beyond visual range air to air ମିସାଇଲକୁ ତିଆରି କରିପାରିଛି ଏବଂ ଏହି ସମୟରେ ଭାରତୀୟ ବାୟୁସେନାର ସୁଖୋଇ 30 ଏମକେଆଇ ଏବଂ ତେଜସ୍ ବିମାନରେ ଅସ୍ତ୍ର ମାର୍କ 1 ମିସାଇଲକୁ ଖଞ୍ଜା ଯାଇଛି। ଅସ୍ତ୍ର ମାର୍କ 1 ମିସାଇଲ ନିଜ କାଟାଗୋରୀରେ ଥିବା ସମସ୍ତ ମିସାଇଲକୁ ଦାମ ଏବଂ ଟେକ୍ନୋଲୋଜି ମାମଲାରେ ବିଟ୍ କରିଥାଏ। ପ୍ରଥମେ ଆମ ଭାରତ ଅସ୍ତ୍ର ମିସାଇଲକୁ ନିଜ ଫାଇଟର ଜେଟ୍ରେ ହିଁ ୟୁଜ୍ କରିବା ପାଇଁ ତିଆରି କରିଥିଲା, କାରଣ ରୁଷିଆର ଆର୍-77 ମିସାଇଲକୁ ସମ୍ପୂର୍ଣ୍ଣ ରିପ୍ଲେସ୍ କରିବା ପାଇଁ ଆମ ଭାରତ ଚାହୁଁଥିଲା, ଯାହାଫଳରେ ଆର୍-77 ମିସାଇଲକୁ ନେଇ ରୁଷିଆ ଉପରେ ନିର୍ଭରତା ସବୁଦିନ ପାଇଁ ଶେଷ ହୋଇପାରିବ। ଗତ 5 ବର୍ଷ ତଳେ ରୁଷିଆର ଏହି ଆର୍-77 ମିସାଇଲର ପରଫରମାନ୍ସ ଭାରି ଜବରଦସ୍ତ ରହିଥିଲା, କିନ୍ତୁ ବର୍ତ୍ତମାନର ମଡର୍ଣ୍ଣ ୱାରଫେୟାରରେ ସେତେ ଏଫେକ୍ଟିଭ ସାବ୍ୟସ୍ତ ହୋଇପାରୁନାହିଁ। ଏହାଛଡ଼ା ଏହି ମିସାଇଲର ରେଞ୍ଜ କେବଳ 80 କିଲୋମିଟର ଅଟେ। ଏହାକୁ ଦୃଷ୍ଟିରେ ରଖି ରୁଷିଆ ଆର୍-77 ମିସାଇଲର ଏକ ଅପଗ୍ରେଡେଡ ଭର୍ଜନକୁ ତିଆରି କରିଛି। ଏହି ମିସାଇଲର ରେଞ୍ଜ 160 କିଲୋମିଟର ଅଟେ ଏବଂ ଏହି ମିସାଇଲର ନାମ ଆର୍-77-1 ଅଟେ। କିନ୍ତୁ ଆର୍-77-1 ମିସାଇଲର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା, ଏଥିରେ ସେତେ ଆଡଭାନ୍ସ ସିକର ଟେକ୍ନୋଲୋଜି ଲାଗିନାହିଁ। ଏଠାରେ ଆମ ଭାରତର ଅସ୍ତ୍ର ମାର୍କ 1 ଏବଂ ଅସ୍ତ୍ର ମାର୍କ 2 ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଏହି ଦୁଇଟି ଯାକ ମିସାଇଲ ଆର୍-77 ଏବଂ ଆର୍-77-1 ମିସାଇଲ ତୁଳନାରେ ପରଫରମାନ୍ସ, ଟେକ୍ନୋଲୋଜି ଏବଂ ପ୍ରାଇସ୍ ମାମଲାରେ ସବୁଠାରୁ ବେଷ୍ଟ ଅଟେ। ଏହା ଛଡ଼ା ସିକର ଟେକ୍ନୋଲୋଜି ମାମଲାରେ ରୁଷିଆନ ମିସାଇଲ ଠାରୁ ଆଗୁଆ ରହିଛି। ଏହା ବ୍ୟତୀତ ଅସ୍ତ୍ର ମାର୍କ 2 ମିସାଇଲ ଆସିବା ପରେ ଡାଇରେକ୍ଟଲି ଆମେରିକାର 120D missile ଏବଂ ରୁଷିଆନ ଓରିଜିନର ଆର୍-77-1 ମିସାଇଲକୁ ଟକ୍କର ଦେବ। ଏଠାରେ ଅସୁବିଧାର କାରଣ ହେଲା, ରୁଷିଆ ଉପରେ ଅନେକ ସାଙ୍କସନ ଲାଗିଥିବା ଯୋଗୁଁ ଯେତେ ବି ଦେଶ ରୁଷିଆନ ଓରିଜିନର ଲଢ଼େଇ ବିମାନ ଏବଂ ମିସାଇଲ ୟୁଜ୍ କରିଥାନ୍ତି, ସେମାନେ ରୁଷିଆ ସହିତ ଡାଇରେକ୍ଟଲି ଡିଫେନ୍ସ ଡିଲ୍ କରିପାରୁନାହାନ୍ତି। ଆମ ଭାରତର ଅସ୍ତ୍ର ସିରିଜର ମିସାଇଲକୁ ସୁଖୋଇ 30 ଏମକେଆଇ ଏବଂ ମିଗ୍ 29 ଭଳି ବିମାନରେ ୟୁଜ୍ କରିବା ପାଇଁ ବିକଶିତ କରାଯାଇଛି। ସେଥିପାଇଁ ଅସ୍ତ୍ର ସିରିଜର ମିସାଇଲ ବିଦେଶକୁ ଏକ୍ସପୋର୍ଟର ଚାନ୍ସ ରହିଛି। ଯେତେ ବି ଦେଶ ରୁଷିଆନ ଓରିଜିନର ବିମାନ ବ୍ୟବହାର କରିଥାନ୍ତି, ଯେମିତିକି ମିଗ୍ 29 କିମ୍ବା ଏସ୍ୟୁ 30କୁ, ଏଥିରେ ଭିଏତନାମ, ଆଲଜେରିଆ ଏବଂ ମାଲେସିଆ ଭଳି ଦେଶ ସାମିଲ ରହିଛନ୍ତି। ଉକ୍ତ ଦେଶ ପାଇଁ ଅସ୍ତ୍ର ସିରିଜର ମିସାଇଲ ଏକ best cost effective BVR missile ସାବ୍ୟସ୍ତ ହେବ। ଏହାକୁ ଅତି ସହଜରେ ସେମାନଙ୍କ ବିମାନରେ ବ୍ୟବହାର କରାଯାଇପାରେ। ଏହାଛଡ଼ା ରୁଷିଆନ ମିସାଇଲ ଠାରୁ ଶସ୍ତା ଦାମରେ ମିଳିପାରିବ। ଓଭରଅଲ୍ କହିବାକୁ ଗଲେ, ଅସ୍ତ୍ର ମାର୍କ 1 ଏବଂ ଅସ୍ତ୍ର ମାର୍କ 2 ରୁଷିଆନ ଆଉଟଡେଟେଡ୍ BVR ମିସାଇଲକୁ ରିପ୍ଲେସ୍ କରିବାରେ ଏକ ବେଷ୍ଟ ଅପସନ ହୋଇପାରେ। ଏହା ନା କେବଳ ଇଣ୍ଡିଆନ ଡିଫେନ୍ସ ଏକ୍ସପୋର୍ଟକୁ ପୁସ୍ କରିବ, ବରଂ ଇଣ୍ଡିଆନ ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲି ହେଲ୍ପ ମିଳିବାରେ ସମ୍ଭାବନା ରହିଛି। ଆଲଜେରିଆ, ମାଲେସିଆ ଏବଂ ଭିଏତନାମ ମିସାଇଲକୁ ନେଇ ରୁଷିଆ ଉପରେ ସମ୍ପୂର୍ଣ୍ଣ ନିର୍ଭର ରହିଥାନ୍ତି। ବର୍ତ୍ତମାନ ଏହି ଦେଶମାନଙ୍କୁ ରୁଷିଆ ମିସାଇଲ ସପ୍ଲାଇ କରିପାରୁନାହିଁ। ଏହାର ସିଧା ଅର୍ଥ ହେଲା, ଆଗାମୀ ଦିନରେ ଆମ ଭାରତକୁ ଅସ୍ତ୍ର ସିରିଜର ମିସାଇଲକୁ ନେଇ ଏକ୍ସପୋର୍ଟର ଚାନ୍ସ ରହିଛି। ମିଡିଆ ରିପୋର୍ଟ ମୁତାବକ ଆମ ଭାରତ ବର୍ତ୍ତମାନ ଅସ୍ତ୍ର ମାର୍କ 2 ମିସାଇଲର ପ୍ରଡକ୍ସନ ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଛି, କେଉଁ ଦେଶ ପ୍ରଥମେ ଅସ୍ତ୍ର ମିସାଇଲକୁ କିଣିବା ପାଇଁ ସାମ୍ନାକୁ ଆସୁଛି। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.